ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ପିକ୍ଅପ୍ ଭ୍ୟାନ୍ ଓଲଟି 2 ଜଣଙ୍କର ମୃତ୍ୟୁ, ଅନ୍ୟ 7 ଜଣ ଗୁରୁତର ଆହତ ହୋଇଛନ୍ତି। କାହାଳିଆ ଗ୍ରାମକୁ ଛାତ ପକାଇବାକୁ ସଜନାଗଡ଼ ମୁଡୁଗୋରା ସାହିରୁ ଶ୍ରମିକମାନେ ପିକ୍ଅପ୍ ଭ୍ୟାନ୍ରେ ଯାଉଥିବା ବେଳେ ଉଦଳା ରାସ୍ତାର ପାନବରଜ ନିକଟରେ ଭାରସାମ୍ୟ ହରାଇ ଗାଡ଼ିଟି ଓଲଟି ପଡ଼ିଥିଲା। ଭ୍ୟାନ୍ରେ ଥିବା ମିକ୍ସଚର ମେସିନ୍ରେ ଚାପି ହୋଇ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ମୃତକ 2 ଜଣ ହେଲେ ମୁଡୁଗୁରା ସାହିର ଗୁରୁବାରୀ ସିଂ ଏବଂ ନମିତା ସିଂ। ଅନ୍ୟମାନଙ୍କୁ ଉଦ୍ଧାର କରାଯାଇ ନୀଳଗିରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରାସ୍ତା ମଝିରେ ଦୁର୍ଘଟଣା ଘଟିଥିବାରୁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ବାଲେଶ୍ୱର ଜିଲ୍ଲା ନୀଳଗିରିରେ ପିକ୍ଅପ୍ ଭ୍ୟାନ୍ ଓଲଟି 2 ଜଣଙ୍କର ମୃତ୍ୟୁ ହୋଇଛି, 7 ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ ଯାହା ସୂଚନା ଅଛି, କାହାଳିଆ ଗ୍ରାମକୁ ଛାତ ପକାଇବାକୁ ଏମାନେ ଯାଉଥିଲେ ମୁଡୁଗୁରା ସାହିରୁ ପିକ୍ଅପ୍ ଭ୍ୟାନ୍ରେ ଶ୍ରମିକମାନେ। ଉଦଳା ରାସ୍ତାର ପାନବରଜ ନିକଟରେ ଯେତେବେଳେ ଭାରସାମ୍ୟ ହରାଇ ପଡ଼ିଥିଲା ଗାଡ଼ିଟି, ଫଳରେ ଓଲଟି ପଡ଼ିଥିଲା ଏବଂ ଭ୍ୟାନ୍ରେ ଥିବା ମିକ୍ସଚର ମେସିନ୍ରେ ଚାପି ହୋଇ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ମୁଡୁଗୁରା ସାହିର ଗୁରୁବାରୀ ସିଂ ଏବଂ ନମିତା ସିଂଙ୍କର ମୃତ୍ୟୁ ହୋଇଛି। ଅନ୍ୟ 7 ଜଣଙ୍କୁ ଉଦ୍ଧାର କରାଯାଇ ନୀଳଗିରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ରାସ୍ତା ମଝିରେ ଯେହେତୁ ଦୁର୍ଘଟଣା ଘଟିଛି, ଯାନବାହନ ଚଳାଚଳ ବି କିଛି ସମୟ ପାଇଁ ବାଧାପ୍ରାପ୍ତ ହୋଇଥିଲା। ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଯେଉଁ 2 ଜଣଙ୍କର ମୃତ୍ୟୁ ହୋଇଛି ତା ସହିତ ଅନ୍ୟ 7 ଜଣଙ୍କୁ ଆହତ ବର୍ତ୍ତମାନ ଅବସ୍ଥାରେ ନୀଳଗିରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ସେମାନଙ୍କ ଅବସ୍ଥା କେମିତି ଦେଖୁଛନ୍ତି?
ନିଶ୍ଚିତ ଦେଖନ୍ତୁ, ସକାଳେ ଯୋଉ ଦୁର୍ଘଟଣା ଘଟିଛି ସେଥିରେ ଯୋଉ 2 ଜଣଙ୍କ ମୃତ୍ୟୁ ହୋଇଛି ତାଙ୍କର ପରିଚୟ ମିଳିଛି ଏବଂ ଯୋଉ ଅନ୍ୟ 7 ଜଣ ଅଛନ୍ତି 7 ଜଣଙ୍କୁ ନୀଳଗିରି ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ 7 ଜଣଙ୍କ ଅବସ୍ଥା ମଧ୍ୟ ଗୁରୁତର ରହିଥିବା ଯାହା ଜଣାପଡିଛି। କାରଣ ଯୋଉ ମିକ୍ସଚର ମେସିନକୁ ପିକଅପ୍ ନିଆଯାଉଥିଲା, ପିକଅପ୍ ସମ୍ପୂର୍ଣ୍ଣ ଭାବରେ ମିକ୍ସଚର ମେସିନ ସହ ଓଲଟି ପଡିଥିଲା, ଯାହାଫଳରେ ସେ ପିକଅପରେ ମିକ୍ସଚର ମେସିନ ସାଙ୍ଗରେ ଯାହା ମଧ୍ୟ ଅଭିଯୋଗ ହଉଛି ଯେ ଶ୍ରମିକମାନେ ମଧ୍ୟ ରହିଥିଲେ। ତେଣୁ ନିଶ୍ଚିତ ଯେତେବେଳେ ଓଲଟି ପଡିଛି ମିକ୍ସଚର ମେସିନ, ସେତେବେଳେ କିଛି ଜଣ ଶ୍ରମିକ ଚାପି ହୋଇଯାଇଛନ୍ତି, ଯୋଉଥିରେ 2 ଜଣ ମହିଳା ଶ୍ରମିକଙ୍କର ମୃତ୍ୟୁ ଘଟିଛି ଏବଂ 7 ଜଣ ଯୋଉ ଗୁରୁତର ରହିଛନ୍ତି ସେଥିମଧ୍ୟରୁ ମଧ୍ୟ 4 ଜଣ ମହିଳା ରହିଛନ୍ତି। ତେବେ ସେମାନଙ୍କର ଚିକିତ୍ସା ଚାଲିଛି ଏବଂ ଯାହା ଡାକ୍ତରଙ୍କ ସୂଚନା ରହିଛି ଯେ ଯଦି ସଙ୍କଟାପନ୍ନ ଅବସ୍ଥା ଏଭଳି ରହେ ବା ପରିସ୍ଥିତିରେ ସୁଧାର ନ ଆସେ ତାଙ୍କୁ ମଧ୍ୟ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନା ବା ପରବର୍ତ୍ତୀ ସମୟରେ କଟକ ସ୍ଥାନାନ୍ତର କରାଯାଇପାରେ।
ସତ୍ୟଜିତ ଯାହା କହୁଛନ୍ତି, ବର୍ତ୍ତମାନ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି। ତେବେ ପିକଅପ୍ ଭ୍ୟାନରେ ଯାଉଥିଲେ 9 ଜଣ ଯେଉଁ ଯାହା ଆପଣ କହୁଛନ୍ତି ଏବଂ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ଗାଡ଼ିଟି, ଯେଉଁଥିରେ କି 2 ଜଣଙ୍କର ମୃତ୍ୟୁ ହୋଇଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଆପଣ ଶୁଣୁଥିଲେ ବାଲେଶ୍ୱରରେ ନୀଳଗିରି ଅଞ୍ଚଳରେ ଯେଉଁଭଳି ଭାବରେ ଭାରସାମ୍ୟ ହରାଇ ପିକଅପ୍ ଭ୍ୟାନଟି ଓଲଟି ପଡ଼ିଥିଲା, ଯେଉଁଥିରେ ଯେଉଁ ମେସିନ୍ ଥିଲା, ମିକ୍ସଚର ମେସିନ୍ ଥିଲା, ସେଥିରେ ଚାପି ହୋଇ 2 ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ 7 ଜଣଙ୍କୁ ନୀଳଗିରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି।